ମନମାନି ଚଲାଇଛନ୍ତି ଇଂରାଜୀ ମିଡିୟମ ସ୍କୁଲ, ମାନୁନାହାନ୍ତି ଗାଇଡଲାଇନ। ସରକାର ସମସ୍ତ ଇଂରାଜୀ ମିଡିୟମ ସ୍କୁଲରେ ଏନସିଇଆରଟି ବହି ବ୍ୟବହାର କରିବା ପାଇଁ ସିବିଏସ୍ଇ ନିର୍ଦ୍ଦେଶ ଦେଇଛି। କିନ୍ତୁ ଏନସିଇଆରଟି ବଦଳରେ ଚଢ଼ା ଦରରେ ନିଜସ୍ୱ ବହି କିଣିବାକୁ ଚାପ ପକାଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଫଳରେ ସେମାନଙ୍କୁ 10 ଗୁଣା ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଛି।
ଷ୍ଟାଣ୍ଡାର୍ଡ 1 ଏନସିଇଆରଟି ବହି 250 ଟଙ୍କା, ଡିଏଭି ବହି 2000 ଟଙ୍କା। ଷ୍ଟାଣ୍ଡାର୍ଡ 5 ଏନସିଇଆରଟି ବହି 550 ଟଙ୍କା, ଡିଏଭି ବହି 3500 ଟଙ୍କା। ଷ୍ଟାଣ୍ଡାର୍ଡ 8 ଏନସିଇଆରଟି ବହି 690 ଟଙ୍କା, ଡିଏଭି ବହି 4500 ଟଙ୍କା।
ଏହି ବହିଗୁଡ଼ିକର ମୂଲ୍ୟରେ ଥିବା ତାରତମ୍ୟ ଦେଖି ହୁଏତ ଆପଣ ଆଶ୍ଚର୍ଯ୍ୟ ହେଉଥିବେ। ସିବିଏସ୍ଇ ଅନୁବନ୍ଧିତ ସ୍କୁଲର ସମାନ ପାଠ୍ୟ ଖସଡ଼ାରେ ଆଧାରିତ ବହିର ମୂଲ୍ୟରେ ଏତେ ତାରତମ୍ୟ ରହୁଛି କେମିତି? କେମିତି ଡିଏଭି ଅନୁଷ୍ଠାନର ବହି ଏବଂ ଏନସିଇଆରଟି ବହି ମଧ୍ୟରେ ପ୍ରାୟ 6 ଗୁଣରୁ ଅଧିକ ଫରକ ରହୁଛି?
ବହିକୁ ନେଇ ଚିନ୍ତାରେ ଅଭିଭାବକ ଏବଂ ମାଲେ ମାଲ ଇଂରାଜୀ ମାଧ୍ୟମ ସ୍କୁଲ। ସମସ୍ତ ସିବିଏସ୍ଇ ଅନୁବନ୍ଧିତ ସ୍କୁଲଗୁଡ଼ିକ ଏନସିଇଆରଟିର ବହିକୁ ନିଜ ନିଜ ସ୍କୁଲର ପିଲାମାନଙ୍କୁ ଯୋଗାଇବାକୁ କୁହାଯାଇଛି। ଆଉ ଫେବୃଆରୀ 22 ତାରିଖରେ ସିବିଏସ୍ଇ ପକ୍ଷରୁ ଜାରି କରାଯାଇଥିବା ସର୍କୁଲାରରେ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କିନ୍ତୁ ଏହି ନିର୍ଦ୍ଦେଶକୁ ଫୁରେ ଉଡ଼ାଇ ଦେଇଛନ୍ତି ରାଜ୍ୟର ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲ ଏବଂ ସେଥିରେ ସବୁଠାରୁ ଆଗରେ ରହିଛି ଡିଏଭି ଅନୁଷ୍ଠାନର ସ୍କୁଲଗୁଡ଼ିକ।
ଡିଏଭି 8ରେ ୟୁନିଟ୍ 8ରେ ପଢ଼ଉଛନ୍ତି, କେତେ ଟଙ୍କା
4000 something something.
Copy ସହିତ?
Copy with copy.
ଆଉ ୱିଦାଉଟ୍ କପି?
ୱିଦାଉଟ୍ କପିରେ ତ ଟୋଟାଲ୍ ନେଇଛନ୍ତି ପ୍ରାୟତଃ 50% ବଢ଼ିବ, 2000 ସମଥିଙ୍ଗ ଆସିବ, 2500। ନା, ଏଇଟା ସ୍କୁଲ ତାର ସ୍ପନ୍ସର କରୁଛି ତ, ଆମେ ଯେଉଁ ସ୍କୁଲ ଯେଉଁଟା ଦେଉଛି ତାଙ୍କର ଗାଇଡ଼ଲାଇନ୍, ଆମେ ସେଇଟା ହିଁ କିଣିବାକୁ ପଡ଼ୁଛି। ଯେଉଁଟା ବାହାରେ ମିଳୁନି, ସ୍କୁଲ ନେବାକୁ ପଡ଼ୁଛି।
ଆକ୍ଚୁଆଲି ସ୍କୁଲ ଯାହା ସିଲାବସ୍ ତାଙ୍କର ଇଏ ରଖିଛି କ୍ରାଇଟେରିଆ, ସେ ଅନୁସାରେ ଆମକୁ କିଣିବାକୁ ପଡ଼ୁଛି ବାଧ୍ୟ। କାହିଁକିନା ଆପଣ ସେଣ୍ଟ୍ରାଲ ସ୍କୁଲରେ NCERT book, କିନ୍ତୁ ଏଠି ଆମର ଡିଏଭି ସ୍କୁଲ ବା ଅଦର ପବ୍ଲିକ ସ୍କୁଲ ଯେଉଁଟା ତାଙ୍କ ମଡ଼େଲ, ତାଙ୍କ ବହି ଫ୍ରେମ୍ କରୁଛନ୍ତି ତାଙ୍କର।
ଆଉ ଏ ହେଉଛି ସିବିଏସ୍ଇ ଗାଇଡଲାଇନ ଅନୁଯାୟୀ ଏନସିଇଆରଟି ବହି। କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ାଯାଉଥିବା ଏହି ବହିଗୁଡ଼ିକ ସିବିଏସ୍ଇ ଅନୁମୋଦିତ ଏବଂ ଦାମରେ ଡିଏଭି ଅନୁଷ୍ଠାନର ବହିଠାରୁ ଢେର କମ୍।
ବଡ଼ ଝିଅ ହେଉଛି ଅଷ୍ଟମ ଶ୍ରେଣୀରେ ପଢ଼ୁଛି କେବି 3ରେ, ସାନଟା ପଢ଼ୁଛି ଷଷ୍ଠରେ, କେବି 3ରେ ପଢ଼ୁଛି। ଦୁଇଟା ଝିଅ। ବଡ଼ର କିଣିଲି 550 ଟଙ୍କା ନେଲା ବହି କିଣିଲି, ଆଉ ସାନର ହେଉଛି 500 ନା 490 ଟଙ୍କା ନେଲା ବହି।
ଏଇ ଯେଉଁ ଅସୁବିଧା ହେଇଛି, ସେ ଅସୁବିଧାକୁ କେମିତି ଆମେ ସମ୍ମୁଖୀନ କରିବୁ, ସବୁ ଡିଏଭି ବିଦ୍ୟାଳୟ ଓଡ଼ିଶାରେ ନିଶ୍ଚିତ ଭାବରେ ଆମେ ଚିନ୍ତା କରୁଛୁ ଏବଂ ଆମେ ଆମର କନସର୍ନ ଆମର ଯେଉଁ head office DAV college managing committee ଜଣେଇଛୁ। ସେମାନେ ସେଠି ଗୋଟେ ବିଧିବଦ୍ଧ କମିଟି କରିଛନ୍ତି ଏବଂ ସେମାନେ ଯାହା ସୁପାରିଶ କରିବେ ସିବିଏସ୍ଇ ଅଥରିଟିଙ୍କ ସହିତ କଥାବାର୍ତ୍ତା କରି ତାହା ଆମେ ଗ୍ରହଣ କରିନେବୁ।
ସିବିଏସ୍ଇ ସର୍କୁଲାରରେ ଛାତ୍ରଛାତ୍ରୀମାନଙ୍କୁ ଏନସିଇଆରଟି ବହି ଯୋଗାଇବାକୁ ଲେଖାଯାଇଛି। ଏହି ନିୟମକୁ କେବଳ ଡିଏଭି ଅନୁଷ୍ଠାନ ନୁହେଁ, ରାଜ୍ୟର ଅନେକ ବଡ଼ ବଡ଼ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ମନ ଇଚ୍ଛା ଭାଙ୍ଗି ଚାଲିଛନ୍ତି ଏବଂ ନିଜ ନିଜ ବିଦ୍ୟାଳୟ ଦ୍ୱାରା ଅନୁବନ୍ଧିତ ବହିଗୁଡ଼ିକୁ ବିଦ୍ୟାଳୟରେ ପ୍ରଚଳନ କରୁଛନ୍ତି। ଅନ୍ୟପଟେ ସିବିଏସ୍ଇ କେବଳ ସର୍କୁଲାର ଜାରି କରି ଚୁପ୍ ରହିଥିବା ବେଳେ ଅଭିଭାବକମାନେ 10 ଗୁଣା ଅଧିକା ଦେଇ ବହି କିଣିବାକୁ ବାଧ୍ୟ ହେଉଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।